ତିନି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପିର ଚମତ୍କାର ପ୍ରଦର୍ଶନ ପରେ ଉତ୍ସାହିତ ଓଡ଼ିଶା ବିଜେପି। ହିନ୍ଦୀ ବେଲ୍ଟରେ ପତିଆରା ବୃଦ୍ଧି ପରେ ଓଡ଼ିଶାକୁ ବି ଗେରୁଆମୟ କରିବା ଲକ୍ଷ୍ୟରେ ରହିଛି ଦଳ। ଏନେଇ ଏବେଠାରୁ କମର କଷିଲାଣି ଓଡ଼ିଶା ବିଜେପି। ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ଏକଜୁଟ ହେଲେଣି ଦଳବଳ। ଏଥର ବି ଓଡ଼ିଶାରେ ମୋଦି ହାୱା ବୁହାଇବା ପାଇଁ କଲାଣି ଜୋରଦାର ପ୍ରୟାସ। ଏନେଇ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛି ଏକ ଟିମ୍, ଯେଉଁଥିରେ ବିଜେପିର ସାଂସଦମାନେ ସାମିଲ ଅଛନ୍ତି। ଏନେଇ କ'ଣ କହୁଛନ୍ତି ଗୋଲକ ମହାପାତ୍ର, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ଶାସନରେ ଏଠି ଲୋକମାନେ ଜର୍ଜରିତ। ତା ଶାସନ କାରଣରୁ ଏଠି ଗରିବ, ନିଷ୍ପେଷିତ, ଦଳିତ ସମସ୍ତେ ଅବହେଳିତ ହେଇକି ଅଛନ୍ତି। ମୋଦି ପଠାଉଥିବା ସମସ୍ତ ଗରିବ କଲ୍ୟାଣ ଯୋଜନାକୁ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଆଉ ତାର ଯେଉଁ କର୍ମୀମାନେ ଅଛନ୍ତି, ଧନୀ କର୍ମୀ, ସେମାନେ ଏ ଯୋଜନାକୁ ହଡ଼ପ କରୁଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଗରିବ ଲୋକଙ୍କ ପାଇଁ ଆସିଲା, ସେମାନଙ୍କୁ ମିଳିଲା ନାହିଁ। ବିଜୁ ଜନତା ଦଳର କର୍ମୀମାନେ ତାକୁ ପାଞ୍ଚ ପାଞ୍ଚଟା, ଦଶ ଦଶଟା କରି ଘର ବାଣ୍ଟିକି ନେଇଗଲେ। ଶୌଚାଳୟ ଯୋଜନା ମଧ୍ୟ ସେଇଭଳି ଭାବରେ କରୁଛନ୍ତି। ଯେତେ ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଅଛି, ତାହା ତଳ ସ୍ତରରେ ପହଞ୍ଚୁନାହିଁ। ସବୁ ଯୋଜନାକୁ ଏମାନେ ହଡ଼ପ କରୁଛନ୍ତି। ତେଣୁ ଓଡ଼ିଶାବାସୀ ମନ ବଳେଇ ସାରିଲେଣି। ଯେଉଁଭଳି ଭାବରେ ସାରା ଭାରତବର୍ଷରେ ମୋଦିଙ୍କ ଶାସନକୁ ସମସ୍ତେ ଆପଣେଇଛନ୍ତି, ଆପଣ ଦେଖିଲେ ଗତ ତିନୋଟି ନିର୍ବାଚନରେ ସବୁ ଆକଳନକୁ ଭୁଲ ପ୍ରମାଣିତ କରିକିରି ସର୍ବାଧିକ ଆସନ ଲାଭ କରିକି ଭାରତୀୟ ଜନତା ପାର୍ଟି ବିଜୟ ସେ ପ୍ରାପ୍ତ କଲା। ତାର ଏକମାତ୍ର କାରଣ ମୋଦିଙ୍କର ଶାସନରେ ଲୋକମାନେ ଖୁସି ଅଛନ୍ତି ଏବଂ ଓଡ଼ିଶାରେ ଯେହେତୁ ଶାସନର ସୁଫଳ ଓଡ଼ିଶାବାସୀ ପାଇପାରୁନାହାନ୍ତି, ତେଣୁ ଓଡ଼ିଶାରେ ଲୋକମାନେ ମଧ୍ୟ ମନ ବଳେଇଲେଣି। ଏଠି ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ହେବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ। 24 ଘଣ୍ଟା 365 ଦିନ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସେବାରେ ଥାଏ। ତେଣୁ ଯେଉଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଇଛି, ତାହା ନିଶ୍ଚିତ ଭାବରେ 2024ରେ ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବିଜୟଶ୍ରୀ ପ୍ରାପ୍ତ କରାଇବ। ନା, କେହି ତ ନେତୃତ୍ୱ ଦରକାର ଯାଇନି। ତାଙ୍କର ଯାଇଛନ୍ତି ଭେଟିବା ପାଇଁ, ସେମିତି ତ କିଛି ଗସ୍ତର ପ୍ଲାନ୍ ଗସ୍ତ ନାହିଁ। ତ ଯେହେତୁ ଆସନ୍ତାକାଲି ଲୋକସଭା ଅଛି, ଆଜି ଲୋକସଭାରେ ସମସ୍ତଙ୍କର ବୈଠକ ଅଛି। ତେଣୁ ଆମର ସମସ୍ତ ଏମ୍ପି ମାନେ ସେଠି ଅଛନ୍ତି ଦିଲ୍ଲୀରେ। ତାଙ୍କର ଆଜି ପ୍ରଧାନମନ୍ତ୍ରୀ ବୈଠକ ନେଉଛନ୍ତି ଆଜି। ଦେଖନ୍ତୁ, ଓଡ଼ିଶାରେ ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଠି ସବୁ ଯୋଜନା ଖସଡ଼ା ପ୍ରସ୍ତୁତ ହେଇଛି, ସେ ଅନୁଯାୟୀ କାମ ଚାଲୁଛି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ, କାମ ନିଶ୍ଚିତ ଭାବରେ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ କରିବ। ସେଥିପାଇଁ ଯୋଜନା ଅଲରେଡ଼ି ପ୍ରସ୍ତୁତ ହେଇସାରିଛି, ସେ ଅନୁସାରେ କାମ ହେଉଛି। ମନ୍ତ୍ରୀମାନଙ୍କର ଦେଖିବେ ଆପଣ, ଓଡ଼ିଶାରେ 15 ଜଣ ମନ୍ତ୍ରୀଙ୍କର ଗସ୍ତ ଚାଲିଛି। ସେମାନେ ଆସୁଛନ୍ତି, ବିଭିନ୍ନ ଲୋକସଭା ବିଧାନସଭା ଗସ୍ତ କରୁଛନ୍ତି। ତେଣୁ ସରକାର ଓଡ଼ିଶାରେ ବିଜୟ ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ରାଜ୍ୟ ଉଭୟ ମିଳିତ ଭାବରେ ଏଠି ଯୋଜନା ଚଲେଇଛନ୍ତି। ଦେଖନ୍ତୁ, ଆମେ ଗୋଟିଏ କଥା ଆପଣଙ୍କୁ କହିଛୁ ଯେ ଗତକାଲି ଆପଣ ଦେଖିଥିବେ ଅମିତ ଶାହାଙ୍କର ଦିଲ୍ଲୀରେ ପ୍ରେସମିଟ୍ ହେଇଥିଲା। ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁ ନିର୍ଣ୍ଣୟ, ସେ ନିର୍ଣ୍ଣୟ ହିଁ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାକୁ ଆଣିବ। କେନ୍ଦ୍ରୀୟ ନେତୃତ୍ୱଙ୍କର ଏକମାତ୍ର ନିର୍ଣ୍ଣୟ ଯେ ଗରିବ ପାଖରେ ତାର ସୁବିଧା ପହଞ୍ଚୁ। ମୋଦି ଯେଉଁ ଜିନିଷ ପଠାଉଛନ୍ତି ସେ ଗରିବ ପାଖରେ ପହଞ୍ଚୁ। ଆପଣ ଦେଖନ୍ତୁ, ଓଡ଼ିଶା ସରକାର ଡାଲି, ଚାଉଳ, ଅଟା ମଧ୍ୟ ଯୋଗାଇ ପାରୁନାହାନ୍ତି ଲୋକଙ୍କୁ, ଯେଉଁଟା ବର୍ତ୍ତମାନ ଦେଖନ୍ତୁ ଭାରତ ସରକାରଙ୍କର ତରଫରୁ ଆଜି ଅଟା ବିକ୍ରି ହେଉଛି, ଏଠି ଡାଲି ବିକ୍ରି ହେଉଛି, ବିଭିନ୍ନ ପ୍ରକାର ପିଆଜ ବିକ୍ରି କରାହେଉଛି, ବିଭିନ୍ନ ପ୍ରକାର ଜିନିଷ ଆପଣ ଦେଖନ୍ତୁ ଏଠି ବିକ୍ରି କରାଯାଉଛି। ତେଣୁ ଗୋଟେ ରାଜ୍ୟରେ ଥିବା ସରକାର ସେ ତାର ଲୋକଙ୍କୁ ଦିଓଳି ଖାଇବାକୁ ଦେବା ପାଇଁ ମଧ୍ୟ ଜିନିଷ ରଖିପାରୁନି। ତେଣୁ ତା ପାଇଁ ମଧ୍ୟ ମୋଦି ଆସି ଦିଲ୍ଲୀରୁ ଏଠି ଲୋକ ପ୍ରଚାର କରୁଛନ୍ତି। ଏବେ ଦେଖନ୍ତୁ, ବିକାଶ ଯାତ୍ରା ଚାଲିଛି, ମୋଦିଙ୍କର ଗ୍ୟାରେଣ୍ଟି ଯାତ୍ରା ଚାଲିଛି। କ'ଣ? ଯାହାର ଘର ନାହିଁ ମୁଁ ତାକୁ ଘର ଦେବି। ବର୍ତ୍ତମାନ ସିଧାସଳଖ ଲୋକମାନେ ଯଦି ଆପ୍ଲାଏ କରିବେ, ଯେଉଁ ବିକାଶ ଯାତ୍ରା ଗାଡ଼ି ଚାଲିଛି, ତା କଥା ମଧ୍ୟ ଦିଲ୍ଲୀରୁ ମୋଦି ସିଧାସଳଖ ବୁଝିବେ। ଏ ପ୍ରକାର ଏକ ନିର୍ଣ୍ଣୟ ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ରାଜ୍ୟରେ ସରକାର ଗରିବ ପାଖରେ ତାର ସୁବିଧା ପହଞ୍ଚେଇ ପାରୁନି। ସେଥିପାଇଁ ଭାରତ ସରକାରଙ୍କ ଯୋଜନା ଗରିବକୁ କେମିତି ସୁବିଧା ପହଞ୍ଚିବ, ଆଉ ଗରିବକୁ ସୁବିଧା ଓଡ଼ିଶାରେ ବିଜେପିର ସରକାର ଆସିଲେ ପହଞ୍ଚେଇ ପାରିବ।
ସଂସଦର ଅଧିବେଶନ ପରିପ୍ରେକ୍ଷୀରେ ସାଂସଦମାନେ ଦିଲ୍ଲୀ ଯାଇଥିବା ଶ୍ରୀ ମହାପାତ୍ର କହୁଥିଲେ ମଧ୍ୟ ସଂକେତ କିଛି ଅଲଗା ଦର୍ଶାଉଛି। କାହିଁକି ନା ଦଳର ରାଜ୍ୟ ସୁପ୍ରିମୋ ହେଲେ ମଧ୍ୟ ମନମୋହନ ସାମଲ ସାଂସଦ ତ ନୁହନ୍ତି। ତାଙ୍କର ହଠାତ୍ ଦିଲ୍ଲୀ ଗସ୍ତ କାହିଁକି ବୋଲି ଚର୍ଚ୍ଚା ହେଉଛି। ଏପରିକି ଟିମ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯିବା ଚର୍ଚ୍ଚାକୁ ଆହୁରି ସରଗରମ କରୁଛି। ଯଦିଓ ବିଜେପି ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଉନି, କିନ୍ତୁ ରାଜନୈତିକ ମହଲରେ କୁହାଯାଉଛି କି ବିଜେପିର ମହାବିଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ଅଧ୍ୟକ୍ଷ ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଓଡ଼ିଶା ବିଜେପି ଜଣାଇବ ଅଭିନନ୍ଦନ। ଏଥିସହ କରିବ ବିଶେଷ ନିବେଦନ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଭଳି ଓଡ଼ିଶାକୁ ଟିକେ ଦେଖିବାକୁ ସେମାନେ କରିବେ ଅନୁରୋଧ। ଗୋଟିଏ ପଟେ ଆଞ୍ଚଳିକ ଦଳ ବିଜେଡି ଓଡ଼ିଶାରେ ଶାସନ କରୁଥିବା ବେଳେ ଦୀର୍ଘ ବର୍ଷ ଧରି ବିଜେପି ଓ କଂଗ୍ରେସ ଟକ୍କର ଦେବାରେ ସଫଳ ହୋଇପାରୁନାହାନ୍ତି। ବରଂ ଏପରି ଚର୍ଚ୍ଚା ହେଉଛି ଯେ କେନ୍ଦ୍ରୀୟ ବିଜେପି ନେତାଙ୍କ ସହ ବିଜେଡିର ରହିଛି ଉତ୍ତମ ସମ୍ପର୍କ। ତେଣୁ ଆସନ୍ତା ନିର୍ବାଚନ ରାଜ୍ୟ ବିଜେପି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ କ'ଣ ରହିବ ସମୀକରଣ, କେମିତି ଚଳାଇବେ ଗୋଟି, ନେତାଙ୍କୁ ଏ ଚିନ୍ତା ଘାରିଛି। Bureau report, mobile news 24x7।